ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଲୀନା, ଆମର ନୀଲା ସାନୁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଆଉ ଅଭିନନ୍ଦନ। ଦେଖନ୍ତୁ, ଆଜି ମୋ ଭାଣେଜୀ ଆସିଛନ୍ତି। ଆସିଲେଣି 2-3 ଦିନ ହେଲା। ଭାଣେଜୀ, ଭଣଜା, ନଣନ୍ଦ, ନଣଦେଇ ସମସ୍ତେ। ମୋ ଭାଣେଜୀ ଆଜି କରୁଛନ୍ତି ଚାଟ୍ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିବା କେମିତି ତିଆରି କରୁଛନ୍ତି। ମୋ ମୁହଁ ଦେଖ କେମିତି ଫୁଲିକିରି ପୁରା ଥଣ୍ଡାରୁ ଇଏ ହେଇଯାଇଛି। ଚାଲନ୍ତୁ ଦେଖିବା। ଚୁଲିରେ ତିଆରି କରାହେଉଛି ଆମର ଚାଟ୍ଟା। ଏଠି ତେଲ ପକେଇଛନ୍ତି। ତାପରେ କ'ଣ ପକେଇବ?
ଏଇ ଫାଷ୍ଟ ଟିକେ ହେଙ୍ଗୁ। ଏଇ ତେଲଟା ତାତିଲାଣି କି?
ହଁ, ହାଇ କର ଆଗ।
ଟ୍ରାଏ କର ଗୋଟେ ବୁଡ଼େଇ ଦେବି ନା ବାଏ ଦିଟାରେ ସରିବ।
ହେଙ୍ଗୁ ପଡ଼ିଲା, ତେଜପତ୍ର, ଜିରା। ଏବେ ବର୍ତ୍ତମାନ ପଡ଼ିଲା ମେରସୁଙ୍ଗା ପତ୍ର, କଞ୍ଚା ଲଙ୍କା। ମୋ ଭାଣିଜୀ ରାନ୍ଧୁଛନ୍ତି। ହେଲେ ଷ୍ଟାର୍ଟ ହେଲା। ଟାଇମ୍ଟା କେତେ ହେଲା କି? 7ଟା 27ରେ ଷ୍ଟାର୍ଟ ହେଲା। ତାଙ୍କ ବାବା କହିଲେ ଦିନ 2ଟା ବେଳକୁ ରାନ୍ଧିକି ଶେଷ କରିଦେବ। ଆଜି ଗୋଟେ ଆମର ଭୋଜି ଅଛି ତ କହିଲେ, ଆମ ଜ୍ୱାଇଁ କହିଲେ ଆଉ ରାତି ଦିନ 2ଟା ବେଳକୁ ଯାଇକି ତାଙ୍କ ଭୋଜିରେ ଠିଆ ହେଇଯିବ। ମୁଁ ଏଇଟା କରିଛି।
ମୁଁ ଏଟା ପ୍ଲେଟ୍ 30 କରିଦେବି।
ପ୍ଲେଟ୍ 30 କିଣି।
30, ଫୁଲ 60 ଆଉ।
ହଁ।
ନହେଲେ ଚିହ୍ନା ଲୋକ ବୋଲି 50 ଆଉ।
ହଉ, ଚାଲୁ ସଂସ୍ଥା। କାହିଁରେ ମିଟୁ ପକଉଛୁ? ନମକ। କ'ଣ ପକେଇଲ?
ଅଦା ରସୁଣ।
ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ ପକେଇଲି କଲି। ଆଉ ସେଥିରେ ଟମାଟୋ, ପିଆଜ, ଏସବୁ ମସଲା ମସଲି, ବାଇଗଣ ଦୁଇ ଚାରିଟା, ଶାଗ ବାଇଗଣ ପକେଇବି।
ବାଇଗଣ।
ସବୁ ନା।
ବାଇଗଣ ଦୁଇ ଚାରିଟା ପକେଇବ ଏଥିରେ।
କଖାରୁ ଚାରି ଚାରି ପାଞ୍ଚଟା, ସେଇଠୁ ଆମର ବାରି ଜହ୍ନି, ପୋଟଳ, ଏ ମାଇ ଯୋଉ ମାଛ ଚାଷ କରୁଛି, ତା ଦେହରୁ ଦି ତିନିଟା ମାଛ, ହଁ।
ଚାଟ୍ରେ ସବୁ ଏତେ ଜିନିଷ ପଡ଼ିବ।
ବେସର, ସୋରିଷ ଦେଖିଲୁ, ସୋରିଷ ଲୋ ଝିଅ, ସୋରିଷ ମନେ ପକେଇ ଘରେ କଣ ଏ ସାରୁ ପକେଇ, ସାରୁ, କଦଳୀ, ହବିଷ ଡାଲି କରିଦେବି।
ତମେ କରନି ଆଉ, ଥାଉ।
ନନା କହୁଛନ୍ତି ଟମାଟୋ ଫମାଟୋ ପକଉଛୁ ନା ନାଇଁ, ନହେଲେ ଭଲ ଲାଗିବନି, ଖାଲି ଆଳୁ ଟମାଟୋ। ହଁ।
ପିଆଜରେ ଟିକେ ଲୁଣ ପଡ଼ିଲା, ବର୍ତ୍ତମାନ ଟମାଟୋରେ ଟିକେ ପଡ଼ିଲା। କିସ୍ତି କିସ୍ତି କରିକି ପଡ଼ିବ ଲୁଣ ଆଉ। ହବ ନେଇ, ମୁଁ ତ ନଥିଲେ କିଛି ହବ ନେଇ। ଆଉ ରୋଷେଇଆ ବାବୁ ପଡ଼ିଗଲା। 2ଟା ବେଳକୁ ସରିଯିବ।
ଏଇ ତେଲ ପାଣି।
ପାଣି ଟିକେ ଦିଆହେଲା। ମସଲାଟା ପୋଡ଼ି ପୋଡ଼ି ଯାଉଛି, ପୋଡ଼ି ପୋଡ଼ି ଯାଉଛି, ସେଥିପାଇଁ ପାଣି ଟିକେ ଦିଆହେଲା, ପାଣି ଟିକେ ଦିଆହେଲା। କ'ଣ ଡାଲି ଦବ ସବୁ?
ହଳଦୀ ସ୍ୱାଦ ଅନୁସାରେ, ଏବେ ସରି, ଲୁଣଟା ସ୍ୱାଦ ଅନୁସାରେ ପକେଇବି, ସରି, ହଳଦୀ, ତାପରେ ମସଲା ଗୁଣ୍ଡ ରାନ୍ଧିବ ପକେଇଦେବ, ପଛଆଡ଼ୁ ଯେମିତି ନିଆଁ ବାହାରିବ।
ଲଙ୍କା ଗୁଣ୍ଡ ନା ହେତିକି ପିଲାମାନେ ଖାଇପାରିବେନି। ସେଟା ବେଶୀ ରାଗ ହେଉଛି, ଜାଣିଛ ନା ନାଇଁ? କ'ଣ ଡାଲୁଛ?
ଏଟା ଧନିଆ ପାଉଡର ଅଧିକ ଟିକେ ପକା ହବ।
ଏତିକି?
ଭଲ ମ୍ୟାଗି ମସଲାଟା ଦଉନା, କୋଉଠି ରଖିଛ ପରା? ଏଇଟା ଜିରା ପାଉଡର। ଚିକେନ ମସଲା।
ତମେ ମସଲା ଯେତିକି ଡାଲିଲଣି ନା, ଆଳୁ ମଟରକୁ ଦେଖିକି ପ୍ରବଳ ହେଇଯିବ।
ନାଇଁ, ହେଇଗଲା। ଏ ଚାଟ ମସଲା ନାହିଁ।
ଚୁଲି ପେଲ।
ମୁଁ କଣ ଏଇ ଚୁଲିରେ ଜାଣୁଛି?
ଗ୍ୟାସ ବାଲା ତମେ ଆଉ।
ଗ୍ୟାସ ବାଲା ମୁଁ। ମୋର ଆଡ଼େ ଭୁବନେଶ୍ୱରରେ ମୁଁ ଏରା କରୁଛି, ମତେ
ବାଲୁରେ ଗୋଟେ ଚୁଲା ଲୋ।
ମୁଁ କହିବି ମୋ ଦୁଃଖ ଟିକେ। ମୁଁ ପନିର କରିଥିଲି ପରଦିନ ଏଇ ଚୁଲିରେ, ଆଖିରୁ ଖାଲି କାନ୍ଦ ବାହାରି ପଡ଼ିଲା ମୋର ଧୂଆଁ ବସି ବସି। ଟାଇମରେ ଠିକ ଜିନିଷ ଦଉନାହାନ୍ତି, ପଛରେ କହିବେ ଭଲ ହେଇନି। ନାଇଁ, ଆମେ ହାଡ଼େ।
ମସଲାଟା କାହିଁ କଲର୍ ଆସିଲାନି?
ହଳଦୀ ପକେଇକି।
ଜାଳ କାଢ଼ି ଦେଇକି ବର୍ତ୍ତମାନ ମସଲାଟାକୁ ଟିକେ ଥଣ୍ଡି କରାହେଉଛି। ଏଥିରେ ଦହି ପକା ହବ ତ।
ନହେଲେ ଫାଟିଯିବ।
ନୂଆ ରୋଷେଇଆ ରୋଷେଇ କରୁଛନ୍ତି ଆମର।
ମସଲାଟା ଟିକେ ଥଣ୍ଡା ହେଲା ପରେ ଏଥିରେ ଦହିଟାକୁ ପକେଇଦେବା। ପକେଇ ଦେଇକି ଭଲକି ଘାଣ୍ଟିଦେବା ଟିକେ ସମୟ। ଘାଣ୍ଟି ଦେଲା ପରେ
ଯାହା କହୁଛ ଆଣ୍ଟି, ଟିକେ ବଡ଼ ପାଟିରେ କୁହ।
ଏ ଦହିଟାକୁ ଟିକେ ମସଲାଟା ଥଣ୍ଡା କରି ପକେଇବ, ନହେଲେ ଫାଟିଯିବ ଯେ ଭଲ ଲାଗିବନି ତରକାରୀଟା, ଗନ୍ଧ ହବ। ସେଥିପାଇଁ ଟିକେ ଏଟା ଟିକେ ହେଇଗଲା। ତାପରେ ପୁଣି କାଠି ଦେଇକି ଯଦି ଆଣିଥିଲି ଏମିତି ଥୋଇଦେବି ଆଉ। ଏ ଏଟା କେମିତି ଚଳିବ କିଲୋ ତାପରେ?
ତାପରେ ଫୁଙ୍କୁଣାରେ ଫୁଙ୍କିବ। ସବୁ ବିଦ୍ୟା ଶିଖିବା ଦରକାର ନା।
ଆଜ୍ଞା ଆଜ୍ଞା, ଆପଣ ମହାନ, ଆପଣଙ୍କୁ ଚୁଲି ପିନ୍ଧୁଛନ୍ତି, ଆମେ କିଏ ଅଦିନିଆ ଝଡ଼ ବର୍ଷା ଭଳିଆ ଆସୁଛୁ ଆଜ୍ଞା, ଆମକୁ ଜଣା ତମେ। ଆଜ୍ଞା, ହେଇ ଚୁଲି ବି ଆପଣଙ୍କୁ।
ଲକ୍ଷ୍ମୀ ହାତ ମାରୁ ମାରୁ ଚୁଲି ଜଳିଲା ତ, ସେଇଥିପାଇଁ ଆମ ଝିଅ ତାକୁ ନମସ୍କାର କରୁଛନ୍ତି।
ଆଉ ଆଜ୍ଞା, ଆମର ଶାଶୁ ପାଉନଥିଲେ ମ୍ୟାଗି ମସଲା, ଏବେ ପାଇଲି, ଟିକେ ପକେଇଦେବି ଏମିତି ଏମିତି କରିକି ଆଉ।
ଏବେ ପୁଣି ଆଉ ଥରେ ନମକ ପଡ଼ିଲା। କିସ୍ତି କିସ୍ତି କରି ନମକ ପଡୁଛି, ପକେଇକି ଦିଅ ଲୁଣି କରି। ମସଲାର କଲର୍ ପୁରା ୱାଓ ହେଇଗଲାଣି, ବହୁତ ସୁନ୍ଦର ଲାଗୁଛି। ବର୍ତ୍ତମାନ ପାଣି ଟିକେ ଦେଇକିରି ଝିଅ ଆମର ପକଉଛନ୍ତି ଆଳୁ ମଟର। ଆଳୁଟା ପକେଇକି ବର୍ତ୍ତମାନ ମସଲା ମିକ୍ସ ହେଇଗଲାଣି। ଘାଣ୍ଟି ପକଉ, ଘାଣ୍ଟି ପକଉ। କି ଚାଟ ତମର?
ସ୍ପେଶାଲ ଚାଟ, ବହଳିଆ ବହଳିଆ ବହଳିଆ।
ଖୁସି ଚାଟ।
ହଉ ହଉ, ଟିକେ ଝିଅ, ହଉ।
ଆହୁରି ଲୁଣ। ଚାରିଥର ବର୍ତ୍ତମାନ ଲୁଣ ପଡ଼ିଲାଣି।
ପଡ଼ିଲାଣି।
ହଁ, ଚାରିଥର।
ଆରେ, ପାଣି ପକେଇଲେ ଏଟା ଠିକ ହେଇଛନ୍ତି, କାଇଁ ହଉଛ କିଲୋ ସବୁ?
ପାଣି ହେଇଥିଲୁ।
ଖାଇବ କେମିତି? ସମସ୍ତେ 12 ଜଣ ଆଗନ୍ତି ଟିକେ ନା ଖାଇପାରିଲେନି, ଟାଇମ୍ ହେଇଗଲାଣି, ବସ୍ ଟାଇମ୍ ପଳେଇବେ। କହିଲେ ମତେ ଦେଇଦେ, ମୁଁ ନେଇଯିବି ପାର୍ସଲ। ତାପରେ ରାତି କହୁଛନ୍ତି, ଏ ମୋ ପାଇଁ ଆଉ ନାହିଁ, ମୋ ପାଇଁ ରଖିଦେଇଥିବ ଯେ ମୁଁ ତା ପରଦିନ ଆଉ ଥରେ ଚାଟ୍ କଲି।
ଆଜି ଏତେ କଥା କହୁଛନ୍ତି ନାଇଁ କି?
ଆଜି ଏଠି ବସି ବାସନ ମାରୁଛନ୍ତି। ଏଇ କଲା, ଆସିଲ, କରିବ, ଆସ।
ଆମର 2 ମିନିଟ୍ ଚାଟ।
ହଁ, ତମର ତ 2 ମିନିଟରେ ପୂଜା ମନ୍ତ୍ର ବୋଲିଦବ 2
ଆମେ କରିକି କରିଦେଇ ଦଉ ତମ କାଠ।
ହଁ, କରିଥିଲ ଦେଖୁନ।
ଏ କିଏ?
ସବୁ ଆଉ ସମସ୍ତେ ପକେଇବେ ଖାଇବେ। ତମେ ତ ଯୋଉ କାମ କାର୍ଯ୍ୟ କରୁଛ କରୁଛ ନୁହେଁ, କିନ୍ତୁ ପଲଉ।
ସାଙ୍ଗମାନେ, କେତେ ଥର ଲୁଣଟା ପଡୁଛି ଟିକେ ଲକ୍ଷ୍ୟ କରୁଥାନ୍ତୁ। ପ୍ଲିଜ୍ କାଉଣ୍ଟ କରିକି କହିବେ କେତେ ଥର ଲୁଣ ପଡ଼ିଲା କମେଣ୍ଟ ବକ୍ସରେ।
ଯେତେ ଥର ପାଣି ପଡ଼ିଲା ସେତେ ନାଇଁ ନା।
ଧନିଆ ପତ୍ର ପଡୁଛି। ତ ହେଇଗଲା କି ଏବେ ତମର? ଲାଷ୍ଟକୁ ଗରମ ମସଲା। ହଁ।
କହିବ ବୋଲେ ଆଉ ଗୋଟେ ପକେଇଦେବି, ନହେଲେ ଗୋଟେ ପକେଇଥାନ୍ତେ।
ଗୋଟେ ପକେଇଥାନ୍ତା।
କଣ ହେଲା?
ଗୋଟେ ଆଉ ସେ ସାନ ସେମିତି ବଡ଼ କାରିଗର, ଚୁଲି ଧରିଦେଲେ ସେ ହାତ ମାରିଦେଲେ।
ଦେଖ ଦେଖ, ପାଣି ଟିକେ ଦଉଛି, ଲୁଣ ଦଉଛି, ଘାଣ୍ଟିଲା।
ବୋପା ଝିଅଙ୍କର ଚାଲିଛି ଆମର।
ନାଇଁ ନାଇଁ, ଥାଉ ଥାଉ, ତମେ ରୋଷେଇ କରନି।
ଭଲ ଭଲ, ମୁଁ ପଳ ବେଗି ପଳ।
ଆମର ବସ୍ ଟାଇମ୍ ହେଲେ।
ମୁଁ କହିବି ମୁଁ ରାନ୍ଧିବି କିଛି, ପଳ ବେଗି।